ବ୍ରଜରାଜନଗର ବାଜି କିଏ ଜିତିବ, ଅଳକା, ରାଧା ନା କିଶୋର? ଆସନ୍ତାକାଲି ଆସିବ ରିଜଲ୍ଟ। ସକାଳ 8ଟାରୁ ପୋଷ୍ଟାଲ ଏବଂ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଗଣତି ପାଇଁ 14ଟି ଟେବୁଲ କରାଯାଇଛି। 20 ରାଉଣ୍ଡ ଗଣତି ହେବ। ପ୍ରତି ଟେବୁଲରେ 4 ଜଣ କାଉଣ୍ଟିଂ ଅଫିସର ରହିବେ। ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନରେ ମତଦାନ ହାର ଥିଲା 71.90%।
କାଉଣ୍ଟିଂ 20 ରାଉଣ୍ଡ ହେବ, ଯେହେତୁ ପ୍ରତ୍ୟେକ ରାଉଣ୍ଡରେ 14ଟା ଟେବଲ୍ ଅଛି, 279 ବୁଥ୍ ଅଛି, ତ 20 ରାଉଣ୍ଡ କାଉଣ୍ଟିଂ ହେବ। ତାପରେ 5ଟା ଭିଭିପ୍ୟାଟ୍ ରାଣ୍ଡମଲି ସିଲେକ୍ଟ କରିକେ ତାର କାଉଣ୍ଟିଂ ସେପାରେଟଲି ହେବ। ସେଠି ଭିଭିପ୍ୟାଟ୍ ସ୍ଲିପ୍ ଗୁଡ଼ା କାଉଣ୍ଟ ହେବ।
2000, 2004 ଓ 2009ରେ ଏଠାରୁ ଜିତିଥିଲେ କଂଗ୍ରେସର ଅନୁପ ସାଏ। 2014ରେ ଏଠାରୁ ସଫଳ ହୋଇଥିଲେ ବିଜେପିର ରାଧାରାଣୀ ପଣ୍ଡା। 2014 ନିର୍ବାଚନରେ ବିଜେପିରୁ ରାଧାରାଣୀ ପଣ୍ଡା 50,736 ଭୋଟ ପାଇଥିବା ବେଳେ ବିଜେଡିରୁ ଅନୁପ ସାଏ 43,946 ଓ କଂଗ୍ରେସର କିଶୋର ପଟେଲ 38,175 ଭୋଟ ପାଇଥିଲେ। ବ୍ରଜରାଜନଗର ଆସନ ପ୍ରଥମ ଥର ଲାଗି 2019ରେ ଜିତିଥିଲା ବିଜେଡି। ବିଜେଡିର କିଶୋର ମହାନ୍ତି 80,152, ବିଜେପିର ରାଧାରାଣୀ ପଣ୍ଡା 68,518 ଓ ସିପିଆଇର ରମେଶ ତ୍ରିପାଠୀ 9350 ଭୋଟ ପାଇଥିଲେ। ବିଜେଡି 11,634 ଭୋଟରେ ଜିତିଥିଲା। କଂଗ୍ରେସ ସେତେବେଳେ ଏଠାରେ ପ୍ରାର୍ଥୀ ଦେଇନଥିଲା। ବିଜେଡିର ଭୋଟ ହାର ଥିଲା 48.7 ଏବଂ ବିଜେପିର ଭୋଟ ହାର ଥିଲା 41.63%। ବିଜେଡି ଦାବି କରୁଛି ଏଥର ମଧ୍ୟ ବିଜୟ ସୁନିଶ୍ଚିତ। ମାର୍ଜିନ୍ କେତେ ରହିବ ତା ଉପରେ ଦଳ ନଜର ରଖିଛି।
ଆମେ ସମସ୍ତେ ନବୀନ ବାବୁଙ୍କର ବାର୍ତ୍ତା ନେଇକରି ଗାଁରେ ପହଞ୍ଚାଲୁ ଏବଂ ଆମେ ଯେନ୍ମାନେ ଦାୟିତ୍ୱ ନେଇଥିଲୁ ଏବଂ ମୁଖ୍ୟ ଭାବରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ମୋର ଦୃଢ଼ ବିଶ୍ୱାସ ବିପୁଳ ଭୋଟ, ମିନିମମ୍ 20,000 ତା ଉପରେ।
ଆଉ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କର ଡେଭଲପମେଣ୍ଟ ଇସ୍ୟୁ ପ୍ରତି ନୂଆ ରୂପରେଖରେ ଲୋକ ଆଶୀର୍ବାଦ ଦେଇଛନ୍ତି। ଏ ନିର୍ବାଚନରେ ଆମେ ଗୋଟେ ବଡ଼ ବ୍ୟବଧାନରେ 56,400 ଭୋଟ ଯେଉଁ ଜିତିଛୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନର, ଏ ନିର୍ବାଚନରେ, ଉପନିର୍ବାଚନରେ ଗୋଟେ ବଡ଼ ବ୍ୟବଧାନ ଜିତିବୁ।
ତ ଏଇ ସମସ୍ତଙ୍କର ଚେଷ୍ଟାରେ କର୍ମୀମାନଙ୍କର ସମସ୍ତ ଯେଉଁ କର୍ମୀମାନେ ଚେଷ୍ଟା କରୁଛନ୍ତି, କଂଗ୍ରେସ ଦଳର ଯେଉଁ ଲଢ଼େଇ ହେଇଛି ଏବଂ ଜନସାଧାରଣଙ୍କର ଯେଉଁ ସମର୍ଥନ ରହିଛି କଂଗ୍ରେସ ପ୍ରତି, ଆକୁଣ୍ଠ ସମର୍ଥନ ରହିଛି କଂଗ୍ରେସର। ସେଠି ଆମେ କ'ଣ ହେଇଥିଲା, ଆମେ 2014ରେ ଲଢ଼ିଥିଲୁ, 2019ରେ ଲଢ଼ା ହେଇନଥିଲା, ମାତ୍ର 7,000 ଭୋଟ ପାଇଥିଲା ସେତେବେଳକୁ, କମ୍ୟୁନିଷ୍ଟ ସହିତ ଆଲାଏନ୍ସ ଥିଲା। ତା ବାହାରେ ବର୍ତ୍ତମାନ ଯେଉଁଟା ଅଛି, ମୋର ବିଶ୍ୱାସ ବହୁତ ଅଳ୍ପ ଭୋଟରେ ହେଲେ ବି ଆମେ ଜିତିବୁ।
ଶ୍ରୀମତୀ ରାଧାରାଣୀ ପଣ୍ଡା ଓଡ଼ିଶାର ଜଣେ ଲଢ଼ୁଆ ନେତ୍ରୀ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମାତ୍ର 5 ବର୍ଷ ପାଇଁ ତାଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ 50 ବର୍ଷରେ ବ୍ରଜରାଜନଗରରେ ଯାହା ହେଇନଥିଲା, ରାଧାରାଣୀ ପଣ୍ଡା ସେଥିପାଇଁ ବିଧାନସଭାରେ ଲଢ଼େଇ କରିଥିଲେ। ଆମେ ଜନତା ଜନାର୍ଦ୍ଦନଙ୍କ ଉପରେ ଭରସା ରଖିଛୁ, ବିଶ୍ୱାସ ରଖିଛୁ, ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ପ୍ରଦାନ କରିବେ।
ଉପନିର୍ବାଚନରେ ସବୁ ଦଳ ଜୋରଦାର ପ୍ରଚାର କରିଥିଲେ। ବିଜେଡିରୁ ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ। ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ବହୁ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଥିଲା। ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାରକୁ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। ଏହାସହ ସାଂସଦ ସୁରେଶ ପୂଜାରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲିଥିଲେ। ସେପଟେ କଂଗ୍ରେସର କିଶୋର ପଟେଲଙ୍କ ପାଇଁ ଦଳର ବରିଷ୍ଠ ନେତା ଆସି ପ୍ରଚାର କରିଥିଲେ। ପ୍ରଚାର ସମୟ ମଧ୍ୟରେ ବଦଳିଥିଲେ ପିସିସି ସଭାପତି। କାଲି ଜଣାପଡ଼ିବ କେଉଁ ଦଳ ସଫଳ ହେଉଛି। 2019 ପରଠାରୁ ବିଜେଡି ଲଗାତାର ଉପନିର୍ବାଚନ ଜିତି ଆସୁଛି। 4ଟି ଉପନିର୍ବାଚନରେ ସଫଳ ହେବା ପରେ ପଞ୍ଚମ ଥର ବି ସଫଳତା ମିଳିବ କି ନା ବିଜେଡିର ବିଜୟ ରଥକୁ ଅଟକାଇ ପାରିବ ବିଜେପି ଏବଂ କଂଗ୍ରେସ? କାଲି ମିଳିବ ଏହାର ଉତ୍ତର। ବ୍ରଜରାଜନଗରରୁ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।